ମୋ ନାଁ ଲକ୍ଷ୍ମୀନାରାୟଣ ପଣ୍ଡା।
ଆପଣଙ୍କ ଘରଟା?
ଘରଟା କଜଳପୁର।
ଆଜ୍ଞା।
ମୁଁ ଚଚୁଆଁ ଗୋପୀନାଥ ମନ୍ଦିରରେ ଅଛି।
ଆଜ୍ଞା।
ନାଇଁ, ଷଣ୍ଢ ତ ପ୍ରଚୁର, କହିବି କ'ଣ? ଷଣ୍ଢ ଉପରେ ଯିଏ ଡ୍ରିଙ୍କ କଲା, ବାଡ଼େଇଲା, ସେଠି ସେ ସଫା ହେଲା। ଆଉ ସବୁଆଡ଼େ ଭାଇ ଷଣ୍ଢ କଥା କହନା। ହେଲା ସେ ମଲା। ଆଉ ଷଣ୍ଢ କ'ଣ ଗୋଟାଏ? ରାତିରେ ପାଉଛି 20 ଷଣ୍ଢ।
ମୁଁ ହେଉଛି ଅମିତ କୁମାର ଗୋଛାୟତ, 42 ବାସିନ୍ଦା। ତ ମୋର କହିବାର କାରଣ ହେଇକି ଯେ ବର୍ତ୍ତମାନ ଯେଉଁ ଆମର ଗାଈ ଗୋରୁ ସବୁ ମେଣ୍ଢା ସବୁ ଛାଡ଼ୁଛନ୍ତି ରୋଡ଼ ଉପରେ, ଯେ ସେଟା ତାଙ୍କ ପାଇଁ କିଛି ପ୍ରଶାସନ କିଛି ଆକ୍ସନ୍ ନେଇପାରୁନାହାନ୍ତି। ତ ସେଥିପାଇଁ କିଛି ପ୍ରଶାସନ କଲେ ଟିକେ ଆମେ ବହୁତ ଉପକୃତ ହେଇଥାନ୍ତୁ ଦରକାର। ଆଉ ଗୋରୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଜଙ୍ଗଲ ଟାଇପ୍ର ରହିଲେ, ସେଥିରେ ସବୁ ସେଇଠି ସମସ୍ତଙ୍କ ଲାଇସେନ୍ସ ଟାଇପ୍ର ହେଇକି ଗୋରୁମାନେ ସବୁ ତା ଦେହରେ ଚରାଚରି ସବୁ ଇଏ କରିବା ପାଇଁ କଲେ ପ୍ରଶାସନ ବହୁତ ବେଟର୍ ହେବ।
ପଞ୍ଚାୟତ ତରଫରୁ ଥିଲା ଆଗରୁ କାଞ୍ଜିଆହୁଦା, ସେ ହଜିଗଲାଣି।
ଆଉ ଥରେ ସେଟା ହଉ, ଭଲ ହେବ। ବ୍ରିଜ୍ ପାଖରୁ କୁଳସରଚୁଆଁ ବ୍ରିଜ୍ ପର୍ଯ୍ୟନ୍ତ ପ୍ରଶାସନ ପ୍ରଥମେ ତାର ଦାୟିତ୍ୱ ଆଗେ ନେଉ, ଗୋରୁ ଖାଇକି ପୁରା ହଟଉ। ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଯାହାଫଳରେ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଲୋକ, ଆକ୍ସିଡେଣ୍ଟ, ଗୋଡ଼ ହାତ ଭାଙ୍ଗୁଛି, ବହୁତ କିଛି କ୍ଷୟକ୍ଷତି ହେଉଛି। ସେଥିପାଇଁ ସ୍ୱତନ୍ତ୍ର ପ୍ରଶାସନ ତାଙ୍କ ପାଇଁ ଗୋଟେ କ'ଣ ଆକ୍ସନ୍ ନେଉ, ନଚେତ୍ 42 ବାସିନ୍ଦା ଏକତ୍ରିତ ହେଇକି ଗୋଟେ ସଂଗଠନ କରିବେ। ଆଉ ଏଥିପାଇଁ ଆଉ ରାଜରାସ୍ତାକୁ ଓହ୍ଲେଇବେ ନିଶ୍ଚିତ।